ବାଲି ଟ୍ରକ୍ ଅସୁବିଧା ହେଉଛି ବୋଇଲେ ଏସବୁ ପିଲାମାନେ ଯିବା ଆସିବା ତ ସବୁ ଅସୁବିଧା ହେଉଛି। କହିଲେ ହେଲେ ମଧ୍ୟ କିଏ କଥା ଶୁଣିଲେନି, ବୁଝିଲ କି? ଏପଟେ ନେ ନା, ଆମେ ଅସୁବିଧା ହେଉଛି, ଏପଟେ ନେ ନା ବୋଇଲେ ଆମେ ନେବୁ ବୋଲି ଜବରଦସ୍ତି ରୋଡ଼ କରିବାର ଗୋଟେ ମାସେ ହେଇନି ଛାଡ଼ିବାର, କୁଟୁକୁଡ଼ା ହେଇଗଲାଣି, ସବୁ ଭାଙ୍ଗିଗଲାଣି। ଲୋକମାନଙ୍କ ସୁବିଧା ପାଇଁ କରାହେଇଥିଲା, ବାଲି ଚାଲାଣ ପାଇଁ କରାହେଇନଥିଲା, ବୁଝିଲେ? ସିଏ ମାନୁନି। ଶହ ଶହ ପିଲାମାନେ ସାଇକେଲ ରଖିକିରି ସ୍କୁଲ ପିଲାମାନେ ଯାଉଛନ୍ତି, କାହାର କେଉଁଟା ଅସୁବିଧା ହେଉଛି, କାହାକୁ ଲଗେଇ ଦେଇକି ପଳାଉଛନ୍ତି। ସେ ସାଇକେଲ ଯାଉ ଗୋଟେ ଦିନ ଗୋଟେ ଗାଡ଼ି ପକେଇ ଦେଇକିରି ସବୁ ପଳେଇଛି, କିଏ ଦେଖିବାକୁ ନାହିଁ। ସେ ପିଲାମାନେ କଲେଜ ପଳାଉଛନ୍ତି। ଆମେ ଜାଣିଲାଠୁ ଜାଣିଲୁ ଯେମିତିକି ଏବେ ପହରଦିନ ସେ ଘଟଣା ହେଇଗଲାଠୁ, କାଲି ପହରଦିନ 2 ଦିନ ଗୋଟେ ବାଇକ୍ ବାଲା ସାଇକେଲ ବାଲା ହେଇଗଲୁ, ଆମେ ଆଜି ଆସିଲୁ।
ମୁଖ୍ୟ କାରଣ ହେଉଛି ଆମର ଯିବା ଆସିବା 10 ଖଣ୍ଡ ଗାଁର ଲୋକ ଏଥିରେ ଯାତାୟାତ କରୁଛନ୍ତି। ସ୍କୁଲ ପିଲାଠୁ ଆରମ୍ଭ କରିକିରି ବୃଦ୍ଧ ବନିତା ସମସ୍ତେ ଯାଉଛନ୍ତି। ଏ ସ୍କୁଲ ପିଲାକୁ ଗତକାଲି ଗୋଟିଏ ଆକ୍ସିଡେଣ୍ଟ ହେଇଗଲାଣି, ଅଥଚ ସେମାନଙ୍କୁ ଆମେ କହିବା ସତ୍ତ୍ୱେ ମଧ୍ୟ ସେମାନେ ମାନୁନାହାନ୍ତି। ଯେଉଁମାନେ କି ବାଲି ମାଫିଆ ପ୍ଲସ୍ ଟ୍ରକ୍ ବାଲା, ଏମାନେ ମାଡ଼ିକିରି ଚେରମାରିଆ ଗ୍ରାମକୁ କଥା କହିଲେ ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମର ଏ ଲାରା ଡାକିଛୁ ଯେ ଚେରମାରିଆ ଗ୍ରାମବାସୀ ବୃନ୍ଦ ଆଜି ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କେସ୍ର ସମାଧାନ ନହେଲା ପର୍ଯ୍ୟନ୍ତ ବନ୍ଦ ରହିବ। ସେମାନେ ଯଦି ପାକିଡ଼ି ଘାଟରୁ ଉଠେଇଲେ, ପାକିଡ଼ି ସହିତ ତାଙ୍କେ ସଂଯୋଗ କରିକିରି କେଉଁ ପଟେ କେଉଁ ରାସ୍ତାରେ ନେବା କଥା, କିନ୍ତୁ ଏଇପଟେ ଆସିବା ଦ୍ୱାରା ଯେଉଁ 10 ଖଣ୍ଡ ଗାଁର ଲୋକ ସ୍କୁଲ କଲେଜ ଯାଉଛନ୍ତି, ସେମାନଙ୍କ ଭବିଷ୍ୟତରେ ବହୁତ ନଷ୍ଟ ହେଉଛି। ନାଇଁ, ସେଇଟା ଆମେ କରିନୁ। ଡାଇରେକ୍ଟ ବା ତାଙ୍କ ସହିତ ମଧ୍ୟ ଆମେ କଥା ହେଇ ଯେଉଁ ଲିଜ୍ଦାର ଥିଲେ ତାଙ୍କୁ, ସେ କହିଲେ ଯେ ହଁ ଭାଇ, କ'ଣ ଗୋଟେ ଇଏ କରିବେ, ଶୁଣିଲାନି। ନ ଶୁଣିବା ସତ୍ତ୍ୱେ ଆମେ ଆଜି ଦିନଠାରୁ ଷ୍ଟ୍ରାଇକ୍ କରୁଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।